ସୁପର ସଣ୍ଡେରେ ଭାରତ ସାଉଥ ଆଫ୍ରିକା ମୁକାବିଲା। ଅନବିଟେନ୍ ଟିମ୍ ଇଣ୍ଡିଆ ପାଇଁ ବିଗ୍ ଫାଇଟ୍। ଇଡେନରେ ହେବ ହାଇଭୋଲଟେଜ୍ ମୁକାବିଲା। ଅପରାଜେୟ ଟିମ୍ ଇଣ୍ଡିଆ ପାଇଁ ପ୍ରୋଟିଜ ଚ୍ୟାଲେଞ୍ଜ। ଲାଗୁଛି ବିଶ୍ୱକପରେ ଇନଫର୍ମ ଥିବା ଟିମ୍ ଇଣ୍ଡିଆକୁ ଯଦି କୌଣସି ଦଳ ଟିକେ ବି ଚ୍ୟାଲେଞ୍ଜ ଦେବ, ତାହେଲେ ସେ ଟିମ୍ ହେଉଛି ଦକ୍ଷିଣ ଆଫ୍ରିକା। ଏପର୍ଯ୍ୟନ୍ତ ଦଳ ଦମଦାର ପ୍ରଦର୍ଶନ କରୁଛି ବିଶ୍ୱକପରେ। ପ୍ରଥମେ ବ୍ୟାଟିଂ କଲେ ଦକ୍ଷିଣ ଆଫ୍ରିକା ପାହାଡ଼ ଭଳି ସ୍କୋର ଛିଡ଼ା କରୁଛି। ତେଣୁ ଫାଷ୍ଟ ବ୍ୟାଟିଂ କଲେ ଦଳ ବଡ଼ ଭୟଙ୍କର ଲାଗୁଛି। ଯଦି ଦକ୍ଷିଣ ଆଫ୍ରିକା ଚେଜ୍ କରିବ, ତେବେ ଭାରତ ପାଇଁ ଅପେକ୍ଷାକୃତ ସହଜ ହୋଇପାରେ ମ୍ୟାଚ୍। ଆସନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍ ଉପରେ ଟିକେ ନଜର ପକାଇବା। ସବୁଠାରୁ ଡେଞ୍ଜର ମ୍ୟାନ୍ ଏହି ଖେଳାଳି କ୍ୱିଣ୍ଟନ୍ ଡିକକ୍। ଏପର୍ଯ୍ୟନ୍ତ ଚାରିଟି ଶତକ ମାରିସାରିଲେଣି। 545 ରନ୍ ତାଙ୍କ ଖାତାରେ। ରେକର୍ଡ ପରେ ରେକର୍ଡ, ବଡ଼ ଭୟଙ୍କର ବ୍ୟାଟିଂ, ଆଗ୍ରେସିଭ୍, କନସିଷ୍ଟାଣ୍ଟ ଲାଗୁଛନ୍ତି କ୍ୱିଣ୍ଟନ୍ ଡିକକ୍। ଆଉ ଜଣେ ଡେଞ୍ଜର ମ୍ୟାନ୍ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଏଡେନ୍ ମାର୍କମ୍। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ବଡ଼ ଦମଦାର ପ୍ରଦର୍ଶନ ତାଙ୍କର। ରାଶି ଭ୍ୟାଣ୍ଡର ଡୁସେନ୍, ସେ ବି 3 ନମ୍ବରରେ ଆସି ମ୍ୟାଚ୍ର ମୋଡ଼ ବଦଳାଇ ଦେଉଛନ୍ତି। ଆଉ ଅଭିଜ୍ଞ ଡେଭିଡ୍ ମିଲର, ସେ ତ ସବୁଠାରୁ ଉପଯୋଗୀ ବ୍ୟାଟ୍ସମ୍ୟାନ୍। ଗେରାଲ୍ଡ କୋଇଜେ, ମାର୍କୋ ୟାନସେନ୍, କେଶବ ମହାରାଜକୁ ନେଇ ବୋଲିଂ ବି ବେଶ୍ ଶକ୍ତିଶାଳୀ ଲାଗୁଛି। ହେଲେ ଟିମ୍ ଇଣ୍ଡିଆ କିନ୍ତୁ ଲାଜବାବ। କିଏ ଆଉ ଫର୍ମରେ ନାହାନ୍ତି ଯେ କାହା କଥା ବା କହିବା? ଏକ ସେ ବଢ଼କର ଏକ। ରୋହିତ, ଗିଲ୍, ବିରାଟ, ଶ୍ରେୟସ, କେଏଲ୍ ରାହୁଲ ସମସ୍ତେ ଫର୍ମରେ। ଜାଡୁ ବି ରନ୍ କରୁଛନ୍ତି। ବିରାଟଙ୍କର ଆଜି ଜନ୍ମଦିନ, ବୟସ ବଢ଼ୁଛି, ହେଲେ ଜୋସ୍ ତ ବିଲକୁଲ କମୁନି। ରନ୍ର ଭୋକ ଏପର୍ଯ୍ୟନ୍ତ ବି ମେଣ୍ଟିନି। ରନ୍ ମେସିନ୍ ଚେଜ୍ ମାଷ୍ଟରଙ୍କୁ ଆଜି ରେକର୍ଡ ବି ଅପେକ୍ଷା କରିଛି। ବୋଲିଂ ତ ନ କହିବା ଭଲ। ସାମି ତ ଜଣାଇ ଦେଇଛନ୍ତି, "हम है ना, टेंशन लेने का नहीं है, टेंशन देने का है।" ବୁମରା ଏବଂ ସିରାଜ ଏମାନଙ୍କର ଭରପୁର ସାଥ ବି ମିଳୁଛି ସାମିଙ୍କୁ। କୁଲଦୀପ ଏବଂ ଜାଡେଜା ମଧ୍ୟ ବ୍ରେକ୍ ଥ୍ରୁ ଦେବାରେ ମାହିର। ବିଶ୍ୱକପ୍ରେ ଦୁଇ ଦଳ ପରସ୍ପର ବିରୋଧରେ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି। ପଲ୍ଲା ସାଉଥ ଆଫ୍ରିକାର ଭାରି ଥାଇପାରେ, କିନ୍ତୁ ଫର୍ମକୁ ଦେଖିଲେ ଲାଗୁଛି ଏଥର ପାଳି ଟିମ୍ ଇଣ୍ଡିଆର। ତେଣୁ ଇଡେନ୍ର ଏହି ରୋମାଞ୍ଚକର ମ୍ୟାଚ୍କୁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଟିଭି।